କି ଖୁସି ତାହାର, କିନ୍ତୁ ଏଠି ଚାଷୀ ଅସହାୟ। କେଉଁଠି ବାତ୍ୟାରେ ହେକ୍ଟର ହେକ୍ଟର ଫସଲ ଉଜୁଡ଼ି ଯାଇଛି ତ ଆଉ କେଉଁଠି ବର୍ଷା ଅଭାବରୁ ଜମି ଫାଟି ଆଁ କରୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ତିତିଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟା ନଷ୍ଟ କରିଦେଇଛି ହେକ୍ଟର ହେକ୍ଟର ଫସଲ। ଏ ହେଉଛି ମୋହନା ବ୍ଲକର ଦୃଶ୍ୟ। ମକା, ବିରି ଭଳି ଅର୍ଥକାରୀ ଫସଲକୁ ଧୋଇ ନେଇଛି ବନ୍ୟା ଜଳ। ଋଣ କରି ଫସଲ କରିଥିବା ଚାଷୀ ଏବେ କରଜ କେମିତି ଶୁଝିବ ତାକୁ ନେଇ ଚିନ୍ତାରେ। ସେପଟେ ସ୍ଥିତି ଅନୁଧ୍ୟାନ କରି କ୍ଷତିପୂରଣ ପ୍ରତିଶ୍ରୁତି ଦିଆଯିବ ବୋଲି କହିଛନ୍ତି ମୋହନା ବିଧାୟିକା।
ତିତିଲି ବର୍ଷା ହେବା ଦ୍ୱାରା ଆମ ଗ୍ରାମରେ ଯେଉଁ ବିରି, କୋଳଥ ଏବଂ ମକା ଆଉ ଆମମାନଙ୍କର ଧାନ ଫସଲ ଆଉ ଏସବୁ ଯେଉଁ ମାଟି ପୁରା ଧୋଇକି ଯାଇଛି, ଆମର ଏପଟେ 10-12 ଏକର ଜମି ପୁରା ନଷ୍ଟ ହେଇଛି।
ମକା, ଧାନ ଆଉ କାଜୁ ଆଉ ବଗଡ଼ରେ ଜହ୍ନା ଆଉ ଯାହା କିଛି ମଧ୍ୟ ଆମେ ଫସଲ କରିବା ପାଇଁ ଆଉ ସରକାରଙ୍କ ଠାରୁ ଏବଂ ସାହୁକାରମାନଙ୍କ ଠାରୁ ଆମେ ଋଣ ମାଧ୍ୟମରେ ଆଣିଥିଲୁ, ସେ ବିହନ ଗୁଡ଼ାକ ସବୁ ନଷ୍ଟ ହୋଇ ଆଉ କ୍ଷତି ହେଇଯାଇଛି।
ମୋହନାରେ ବନ୍ୟା ଜଳ ଦାଉ ସାଧିଥିବା ବେଳେ ସୁନ୍ଦରଗଡ଼ରେ ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ସବଡେଗା, ବାଲିଶଙ୍କରା ବ୍ଲକରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ବି କରଜ କରି ଫସଲ କରିଥିବା ଚାଷୀଙ୍କୁ ଘାରିଛି ଋଣ ଶୁଝିବା ଚିନ୍ତା। ସ୍ଥିତି ନିରୀକ୍ଷଣ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଥିବା କହିଛନ୍ତି କୃଷି ଅଧିକାରୀ।
ଯାହା ବର୍ଷା ଉପରେ ଆମେ ନିର୍ଭର କରୁଛୁ, ହେଲେ ବର୍ଷା ଠିକ ହିସାବରେ ହେଇନି ପାରିଲା ତ ଟୋଟାଲ ଜମିରେ ଆମର ମାଲ ହେଲା, ବେର୍ନା ହେଲା, ବାହାଲ ହେଲା, ସବୁ ଜମିଟା ମାନେ ପୁରା ଖରାପ ହେଇଯାଇଛି। କୌଣସି ଜାଗାରୁ ଗୋଟେ ବି ମାନେ ଚାଷ ଟିକେ ଆମେ ପାଇନି ପାରୁ।
ଆମର ତ 5 ଏକର ଚାଷ କରିଥିଲୁ, ଆଉ ସେ ମୋଟେ ବର୍ଷା ଯୋଗୁଁ ଏଇ ଧାନଟା ସବୁ ଶାଗୁଆ ହେଇଗଲା, ଆର୍ ବି ଫୁଟବାର ଆଶା ନିନ। ଆମର ଗାଁ କେନାଲ ନିନ, ବନ୍ଧ ନିନ, କଣ୍ଟା ନିନ, ପାଣିର ସୁବିଧା ଆଉ କିଛି ନାହିଁ, ଖାଲି ଆକାଶରେ ଯେନ୍ଟା ବର୍ଷା ହେଇଟା ନା। ହଁ, ଲୋନ୍ କରିଛୁ ଆଜ୍ଞା, ଏଇ ଚାଷ ଆର୍ କାଁଟା ସେଠି ନେଇପାରୁ।
ମୋହନା ହେଉ ଅବା ସୁନ୍ଦରଗଡ଼, ସବୁଠି ଦାଉ ସାଧିଛି ପ୍ରକୃତି। ଉଜୁଡ଼ି ଯାଇଛି ସୁନାର ଫସଲ। ମୋହନାରୁ ପ୍ରେମାନନ୍ଦ ପୂଜାରୀ ଓ ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଜି ମିଡିଆ।